ରାଜ୍ୟରେ ଦୁଇ ଆଇପିଏସ୍ଙ୍କ ବିରୋଧରେ ଇସିଆଇଙ୍କର କାର୍ଯ୍ୟାନୁଷ୍ଠାନ ମାମଲା। ନିର୍ବାଚନ କମିଶନଙ୍କ ଦ୍ୱାରା ନିଲମ୍ବିତ ହୋଇଥିବା ଆଇପିଏସ୍ ଡିଏସ୍ କୁଟ୍ଟେ ଗତକାଲି ଇସିଆଇଙ୍କ ନିର୍ଦ୍ଦେଶ ଅନୁସାରେ ନୂଆଦିଲ୍ଲୀ ସ୍ଥିତ ଆବାସିକ କମିଶନରଙ୍କ ଅଫିସରେ ଜଏନ୍ କରିଛନ୍ତି। ଗତକାଲି ଅପରାହ୍ନ 3ଟା ସୁଦ୍ଧା ନୂଆଦିଲ୍ଲୀ ସ୍ଥିତ ଆବାସିକ କମିଶନରଙ୍କ ଅଫିସରେ ରିପୋର୍ଟ କରିବାକୁ ପୂର୍ବରୁ ଇସିଆଇଙ୍କ ପକ୍ଷରୁ ଡିଏସ୍ କୁଟ୍ଟେଙ୍କୁ ନିର୍ଦ୍ଦେଶ ରହିଥିଲା। ଅବାଧ ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରୁଥିବା ଅଭିଯୋଗ ଆଧାରରେ 2 ଦିନ ତଳେ ନିଲମ୍ବିତ କରିଥିଲେ ନିର୍ବାଚନ କମିଶନ। ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଆମ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଲାଇଭ୍ ଯୋଡ଼ୁଛନ୍ତି। ଶିବାନନ୍ଦ, ଇସିଆଇଙ୍କ ତରଫରୁ ବଡ଼ ଆକ୍ସନ ହୋଇଥିଲା, ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଥିଲା ଦୁଇ ଆଇପିଏସ୍, ଓଡ଼ିଶାର ଦୁଇ ଆଇପିଏସ୍ ଅଫିସରଙ୍କ ଉପରେ। ଡିଏସ୍ କୁଟ୍ଟେ ଯିଏକି ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରୁଥିଲେ, ଏ ଅଭିଯୋଗ ରହିଥିଲା ଏବଂ ଏ ଅଭିଯୋଗ ପରେ ଇସିଆଇ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତୁରନ୍ତ ଦିଲ୍ଲୀ ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ହାଜର ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା ଏବଂ କାଲି ସେ ପହଞ୍ଚି ମଧ୍ୟ ଯାଇଛନ୍ତି। ସୂଚନା କ'ଣ ଦେବେ?
ଆଇପିଏସ୍ ଅଫିସର ବା ସସ୍ପେଣ୍ଡେଡ୍ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେ ଦିଲ୍ଲୀରେ ପହଞ୍ଚୁଛନ୍ତି। ଦିଲ୍ଲୀରେ ଆବାସିକ କାର୍ଯ୍ୟାଳୟରେ ମଧ୍ୟ ଗତକାଲି ରେସିଡେଣ୍ଟ କମିଶନଙ୍କ ଅଫିସରେ ପହଞ୍ଚି ନିଜେ ଯୋଗଦାନ କରିଛନ୍ତି ନିଜ କାର୍ଯ୍ୟରେ। ଏବେ ଓଡ଼ିଶା ଭବନରେ ସେ ରହୁଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି, ଯେଭଳି ଭାବେ ନିର୍ବାଚନ ପ୍ରକ୍ରିୟାରେ ଅନୈତିକ ଭାବରେ ତାଙ୍କର ସମ୍ପୃକ୍ତି ରହିଥିଲା ଏବଂ ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ପକ୍ଷରୁ ଇସିଆଇରେ ଫେରାଦ କରାଯାଇଥିଲା ଏବଂ ବାରମ୍ବାର ତାଙ୍କ ନାଁକୁ ନେଇକି ଭାରତୀୟ ଜନତା ପାର୍ଟି ମଧ୍ୟ ସାମ୍ବାଦିକ ସମ୍ମିଳନୀ ଠାରୁ ଆରମ୍ଭ କରି ଇସିଆଇ ପାଖରେ ଫେରାଦ ହେଉଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି, ଅର୍ଥାତ୍ ଇସିଆଇ ପକ୍ଷରୁ କୁହାଯାଇଥିଲା ଯେ ଗତକାଲି ଅପରାହ୍ନ 3ଟା ପୂର୍ବରୁ ଡିଏସ୍ କୁଟ୍ଟେ ଦିଲ୍ଲୀ ଆସିବେ ଏବଂ ଦିଲ୍ଲୀରେ ଯେଉଁ ଆବାସିକ କାର୍ଯ୍ୟାଳୟ ରହିଛି ସେଠାରେ ଯୋଗଦାନ କରିବେ ଏବଂ ସମାନ ଢଙ୍ଗରେ ବା ନିର୍ଦ୍ଦେଶ ମୁତାବକ ଡିଏସ୍ କୁଟ୍ଟେ ଦିଲ୍ଲୀ ଗତକାଲି ପହଞ୍ଚିଥିଲେ ଏବଂ ଆବାସିକ କମିଶନଙ୍କ ଅଫିସରେ ପହଞ୍ଚି ନିଜେ ନିଜ କାର୍ଯ୍ୟରେ ଯୋଗଦାନ କରିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶା ଭବନରେ ସେ ରହିଛନ୍ତି। କିନ୍ତୁ ଗତକାଲି ଆମେ ଦେଖିଥିଲୁ ଯେ ଦୁଇ ଜଣ ଅଫିସର ଯେଉଁମାନେ ନିର୍ବାଚନ କମିଶନର ଅଫିସରୁ ଆସିଥିଲେ ଏବଂ ଏଠାରେ କାର୍ଯ୍ୟରେ ସେ ଯୋଗଦାନ କରିଛନ୍ତି କି ନାହିଁ ତାର ମଧ୍ୟ ସେ ବୁଝିଥିଲେ ଏବଂ ଆଜି ମଧ୍ୟ କୋଉଠି ନା କୋଉଠି ସେ ଏଠାରେ ଯେଉଁ ଓଡ଼ିଶା ଭବନରେ ରହୁଛନ୍ତି, ତାଙ୍କର ଏଠାରେ କିଭଳି ଭାବରେ ସେ ରହୁଛନ୍ତି, କ'ଣ ଏଠାରେ ତାଙ୍କର ପ୍ରକ୍ରିୟା ରହିବ, କ'ଣ କାର୍ଯ୍ୟ ରହିବ, ସେ ଏଠାରେ କିଭଳି ଭାବରେ କାର୍ଯ୍ୟ କରିବେ, ସେ ଦିଗରେ ମଧ୍ୟ ତାଙ୍କ ଉପରେ ନଜର ରଖାଯାଇଥିବା ନେଇକି ଗୋଟେ ବିଶେଷ ସୂତ୍ରରୁ ଆମେ ଜାଣିବାକୁ ପାଇଲୁ ବା କୋଉଠି ନା କୋଉଠି ସ୍କାନର ରହିଛି ଇସିଆଇର ଏବଂ ତାଙ୍କର ଅଧିକାରୀମାନେ ମଧ୍ୟ ଇଏ ନେଇକି ଖବର ମଧ୍ୟ ସେମାନେ ବୁଝୁଛନ୍ତି ପ୍ରତି ମୁହୂର୍ତ୍ତରେ। ଏବଂ କୋଉଠି ନା କୋଉଠି ସିଏମ୍ଓରେ ଯେଭଳି ଭାବରେ ସ୍ୱତନ୍ତ୍ର ଅଫିସର ରହିଥିଲେ ବା ସ୍ପେଶାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିଲେ ଏବଂ ଯେଉଁ ବଡ଼ ଅଭିଯୋଗ ଆସୁଥିଲା ନିର୍ବାଚନ କାର୍ଯ୍ୟରେ ତାଙ୍କର ଅନୈତିକ ଭାବରେ ହସ୍ତକ୍ଷେପ, ତାଙ୍କୁ ତ ନିଶ୍ଚିତ ଭାବେ ମହଙ୍ଗା ପଡ଼ିଛି। ଏବଂ ଅନ୍ୟପଟରେ ମୁକ୍ତ ଭାବରେ କିଭଳି ଭାବେ ନିରପେକ୍ଷ ଭାବରେ ନିର୍ବାଚନ ଓଡ଼ିଶାରେ ହେଇପାରିବ ସେ ଦିଗରେ ଇଲେକ୍ସନ କମିଶନ ବାରମ୍ବାର ଓଡ଼ିଶାର ଅଫିସରମାନଙ୍କୁ ବା ଯାହା ବିରୁଦ୍ଧରେ ଯେତେବେଳେ କେନ୍ଦ୍ରୀୟ ନିର୍ବାଚନ କମିଟି ବିଜେପି ପକ୍ଷରୁ ଯେତେବେଳେ ଅଭିଯୋଗ ଆସୁଛି, ତାପରେ ସେମାନେ ବିଚାର କରୁଛନ୍ତି ଏବଂ ଅଭିଯୋଗର ପ୍ରମାଣକୁ ନେଇକି ମଧ୍ୟ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛନ୍ତି। ତଦନ୍ତରେ ଯଦି ସେମାନେ ପାଉଛନ୍ତି କିଛି ଏଠାରେ ସମ୍ପୃକ୍ତି ରହିଛି କୌଣସି ଅଫିସରଙ୍କର, ତେବେ ଯାଇକି।
ଶିବାନନ୍ଦ, ପୂର୍ବରୁ ହିଁ ନିର୍ବାଚନ କମିଶନଙ୍କ ତରଫରୁ ପୂର୍ବରୁ ହିଁ କୁହାଯାଇଥିଲା ଯେ ଅବାଧ ନିରପେକ୍ଷ ଭାବରେ କିଭଳି ନିର୍ବାଚନ ହୋଇପାରିବ ତାକୁ ଗୁରୁତ୍ୱ ଦିଆଯିବ। ସେଭଳି କୌଣସି ଅଭିଯୋଗ ଆସିଲେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ। ଡିଏସ୍ କୁଟ୍ଟେଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଆଶିଷ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଯେହେତୁ ରହିଛି, ତାଙ୍କର ମଧ୍ୟ ଭୁବନେଶ୍ୱର ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ଏବଂ ଅନ୍ୟପଟରେ ସୁଜାତା କାର୍ତ୍ତିକେୟନଙ୍କ ଉପରେ ମଧ୍ୟ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ତାଙ୍କୁ ବଦଳି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ କେନ୍ଦ୍ରୀୟ ବିଜେପି ତରଫରୁ କାଲି ପୁଣି ଥରେ ଅଭିଯୋଗ କରାଯାଇଛି ସୁଜାତା କାର୍ତ୍ତିକେୟନଙ୍କ ନାଁରେ, ସେ ବାବଦରେ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ୟା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେଇଥିଲା। ମିଶନ ଶକ୍ତି ସଚିବ ପଦରୁ ତାଙ୍କୁ ହଟାଇ ଦିଆଯାଇଥିଲା, ନନ୍ ପଲିଟିକାଲ ଡିପାର୍ଟମେଣ୍ଟକୁ ତାଙ୍କୁ ପଠାଇ ଦିଆଯାଇଥିଲା। ନିର୍ଦ୍ଦେଶ ମୁତାବକ ସେଠାରେ ସେ କାର୍ଯ୍ୟ କରୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିକୁ ଅନୁଭବ ହେଲା କି ସେ ମଧ୍ୟ ସେଠାରୁ ରହିକି ନିର୍ବାଚନ ପରିଚାଳନାରେ ତାଙ୍କର ଅନୈତିକ ସମ୍ପୃକ୍ତ ରହୁଛି, ଯାହାକୁ ନେଇକି ଓମ୍ ପାଠକ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସେ ଯାଇକି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ହେବ କି ନ ହେବ ସେ ଦିଗରେ ମଧ୍ୟ।
ବିଚାର ବିମର୍ଶ ଚାଲିଛି। କିନ୍ତୁ ଦୁଇ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ଜଣେ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ୟା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଏବେ ମଧ୍ୟ ବିଚାର ଚାଲିଛି। ଯଦି ତଦନ୍ତରେ କିଛି ସେଭଳି କିଛି ସମ୍ପୃକ୍ତି ମିଳେ, ନିଶ୍ଚିତ ଭାବେ ବଡ଼ ଆକ୍ସନ ମଧ୍ୟ ହୋଇପାରେ। କାରଣ ଆମେ ଦେଖିଛନ୍ତି ଏଥର ଇଲେକ୍ସନ କମିଶନ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବେ ମୁକ୍ତ ଭାବରେ, ନିରପେକ୍ଷ ଭାବରେ, ସ୍ୱଚ୍ଛ ଭାବରେ ନିର୍ବାଚନ ହୋଇପାରିବ ସେ ଦିଗରେ ବିଶେଷ ଭାବେ ଦୃଷ୍ଟି ଦେଉଛନ୍ତି ଏବଂ ସାରା ଦେଶରେ ମଧ୍ୟ ଏ ପ୍ରକ୍ରିୟା ରହିଛି। ଏବଂ
ଶିବାନନ୍ଦ, ଯେହେତୁ ତିନି ଚାରୋଟି ବଡ଼ ଆକ୍ସନ ନେଇଛନ୍ତି ନିର୍ବାଚନ କମିଶନ, ଇସିଆଇଙ୍କ ତରଫରୁ ଆକ୍ସନ ହୋଇଛି, ତେଣୁ ନଜର ନିଶ୍ଚିତ ଭାବରେ ରହିବ ଯେ ପୁଣି ଥରେ ଆଉ କଣ ଅପଡେଟ୍ ଆସୁଛି। ଖାସ କରି ଯେହେତୁ ସୁଜାତା କାର୍ତ୍ତିକଙ୍କ ନାଁରେ ମଧ୍ୟ ପୁଣି ଥରେ ଅଭିଯୋଗ କରିଛି କେନ୍ଦ୍ରୀୟ ବିଜେପି, ତେଣୁ ପରବର୍ତ୍ତୀ ସମୟରେ କଣ ଆଉ ଆକ୍ସନ ନିଆଯାଉଛି କି ଏ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଭୁବନେଶ୍ୱର ଏମ୍ସରେ ଚାଲିଛି ଆଇପିଏସ୍ ଆଶିଷ ସିଂ ସ୍ୱାସ୍ଥ୍ୟାବସ୍ଥା ତାଙ୍କର କିଭଳି ଭାବରେ ରହିଛି ସେ ବାବଦରେ ଯାଞ୍ଚ ଚାଲିଛି। ଯେହେତୁ ଇସିଆଇଙ୍କ ନିର୍ଦ୍ଦେଶ ରହିଛି, ପୂର୍ବରୁ ଗଠନ ହୋଇଥିବା 6 ଜଣିଆ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରୁଛନ୍ତି। ତାଙ୍କର ବ୍ଲଡ ପ୍ରେସର ଟେଷ୍ଟ ହେବା ସହିତ ରକ୍ତ ନମୁନା ପରୀକ୍ଷା ପାଇଁ ମଧ୍ୟ ନିଆଯାଇଛି। ଆଶିଷ ସିଂଙ୍କର ଇସିଜି ମଧ୍ୟ କରାଯାଇଛି। ଇସିଆଇଙ୍କ ନିର୍ଦ୍ଦେଶ ପରେ ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସଙ୍କ ଅଧ୍ୟକ୍ଷତାରେ 6 ଜଣିଆ ସଦସ୍ୟ ବିଶିଷ୍ଟ ବୋର୍ଡ ଗଠିତ ହୋଇଥିଲା। ବୋର୍ଡରେ ମେଡିସିନ, ସର୍ଜରୀ, ଅର୍ଥୋପେଡିକ ଏବଂ ନ୍ୟୁରୋ ବିଭାଗ ଭଳି ବିଭିନ୍ନ ବିଭାଗର ବିଶେଷଜ୍ଞ ସାମିଲ ଅଛନ୍ତି।